ହାଏ ଫ୍ରେଣ୍ଡସ୍, ମୁଇଁ Subhrakanti Sairaj Odia ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ଆଉ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି ସାଲେଭଟାର କପଡ଼ା ମାର୍କେଟିଂ ଆଉ ଗିଫ୍ଟ ଦୁକାନ, ଆଉ ତାର୍ ସାଙ୍ଗେ fancy store ବି ଅଛେ। ଆଉ ସାଇର୍ ଲାଗି ଚପଲ ଘିନି ଯାଇଥିଲି, ତ ମୁଇଁ ଚପଲ, boot, ସୁଜ୍ ଯାହା ଦେଖିଲି ଧରି ଆଣିଛେ, ତାହା ବି ସେୟାର କରମି। ଆଉ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଏଟା ମୁଇଁ ଗିଫ୍ଟ ଦୁକାନକେ ମୋର୍ ପୁତୁରାର ବାର୍ଥଡେ ବୋଲି ଯାଇଥିଲି ଗିଫ୍ଟ ଦେଖି। ଆଉ ଏଇଟା ଶ୍ରାବଣ ମାସେ ଆମେ ମନ୍ଦିରେ ମୋର୍ ଦେଢ଼ଶୁର ଘରେ ଭୋଗ ଦେସନ୍ ଖାଇବାର୍ ଲାଗି, ତ ସବୁ ଶ୍ରାବଣ ମାସେ ଯାଏସୁଁ, ଯାଇଥିନୁ। ଏଟା ଦେଖୁନ୍, ଆଉ ବେଶୀ ଲୋକ୍ ନି ଆସବାର୍ ତାଲି, ଆଉ ମୁଇଁ ପୁରା ଭିଡ଼ିଓ କରି ନି ପାରିଲି। ସବୁଆଡ଼େ ଏତେ ଯାହା ପାରିଛେଁ କରିଛେଁ। ଏଇଟା ଆରମ୍ଭ ନି ହେବାର୍ ତାଲି, ଆମେ ସକାଳୁ ମନ୍ଦିର ଯାଇଥିଲୁ। ଆଉ ଏଇଟା ଦେଖୁନ୍, ବଡ଼ମା ଗୋଟେ ଆମର୍ ପାଖରେ ଅଛନ୍, ତାଙ୍କର୍ ଲାଗି ଶାଢ଼ୀ। ଶାଢ଼ୀର ଦାମ ହଉଛି ମାତ୍ର 300 ଟଙ୍କା। ଆଉ ଦେଖବାର୍ ଲାଗି ବହୁତ ସୁନ୍ଦର ଦିଶୁଛେ। ଏଇଟା ସମ୍ବଲପୁରୀ ଶାଢ଼ୀ ନେସି। ଆଉ ଏଇଟା ସାଇର୍ ଲାଗି ଦେଖନ୍ତୁ, ଏଇଟା ମୁଇଁ ବୁଟ୍ ବାଛିଛେଁ, ବହୁତ ସୁନ୍ଦର ଦିଶୁଛେ। ଆଉ ଏଇଟା ହଉଛି ଆମର ଗାଁ ଗିଫ୍ଟ ଦୁକାନ। ଆଉ ସୁନ୍ଦର ସୁନ୍ଦର କପଡ଼ା ଭେରାଇଟିଟା ଦେଖିଲି। ଆଉ ଏନେ ମୁଇଁ ବୁଟ୍ ଦେଖିଛେ, ବହୁତ ବଢ଼ିଆ ଲାଗୁଛେ। ଆପଣମାନେ ଦେଖୁନ୍ ଆର୍ ଏନ୍ଜୟ କରୁନ୍। ଆଉ ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟ କରିକି କହିବେ। ଆଉ ଏଇଟା ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଦେଖୁନ୍, ଜଲ୍ଦି ଜଲ୍ଦି ସକାଳୁ ମୁଇଁ କାଣା କରିଥିଲି ଯେ। ଆଉ ଏଇଟା ପିଆଜ, ମିର୍ଚା ଆଉ ଆଲୁ ପାତଲଘଣ୍ଟାକେ ସବୁ ଭାଜିଦେଲି ଆଉ କଢ଼େଇରେ। ଆଉ ରାତିର ଭାତ ଥିଲା, ମୁଇଁ ତାହାକେ ଫ୍ରାଏ କରିଦେଇଛେଁ। ଆଉ ଏଥିରେ ଯଦି ମେଥି ପତର ଗୋଟେ ଗୋଟେ ପକେଇଦେବେ, ବହୁତ ବଢ଼ିଆ ଲାଗ୍ବା, ଆଉ ଧନିଆ ପତର। ଆଉ ନିଶ୍ଚୟ ବନେଇକି ଟ୍ରାଏ କରିବେ ଆଉ ମୋତେ କେନ୍ତା ଲାଗଲା କହିବେ। ଯେନ୍ମାନେ ମୋର୍ ଭିଡ଼ିଓ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍ ଆଉ ଲାଇକ୍ ଗୋଟେ କରିଦଉନ୍। Thank you.
Hey, think about the moments we spent. I just want you to be happy. When someone tries to touch your scars, it doesn't seem to cure at all. Oh, nothing's gonna be any better. I love you every day. Let's take a walk. Please don't guarantee your joy. Nothing's wrong with crying every day. It just sort of a thing in the world. I'll say you're the best day You every day. Let's take a walk. Please don't guarantee you joy. Nothing's wrong with crying every day. It's just sort of a thing in the world. I'll say you're the best at it. Please don't guarantee you joy. Nothing's wrong with crying every day. It's just sort of a